ନମସ୍କାର, ସୁଚି କିଚେନ୍ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଘୁଗୁନି ଚାଟ୍ର ରେସିପି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ମାର୍କେଟରେ ସବୁବେଳେ ଆପଣ ଘୁଗୁନି ଚାଟ୍ ଖାଉଥିବେ, କିନ୍ତୁ ଏହିପରି ପ୍ରୋସେସ୍ରେ ଥରେ ଘରେ ତିଆରି କରନ୍ତୁ, ମାର୍କେଟଠୁ ବି ଅଧିକା ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ଆମେ ଘୁଗୁନି ଚାଟ୍ ବନେଇବା ଆରମ୍ଭ କରିବା। ଘୁଗୁନି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିନେବା। ମୁଁ ଏଇଠି କିଛି ସିଝା ଆଳୁକୁ ନେଇଛି, ଗୋଟେ ଗିନା ମଟରକୁ ନେଇଛି, 2ଟା ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିକି ନେଇଛି, 2ଟା ପିଆଜକୁ ମଧ୍ୟ କାଟିକି ନେଇଛି, ଅଦା, ରସୁଣ, ଜିରା, ଲଙ୍କାର ମୁଁ ପେଷ୍ଟ ବନେଇ ନେଇଛି, କିଛି ଗରମ ମସଲା ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର ଏବଂ ଲୁଣକୁ ନେଇଛି। ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ନେଇଛି। ଏଥିରେ ମୁଁ 3 ଚାମଚ ସୋରିଷ ତେଲକୁ ଦେଇଛି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇ ନେଇ କିଛି ସମୟ ଭାଜି ନେବା। ଯେପର୍ଯ୍ୟନ୍ତ ପିଆଜର ଗୋଲ୍ଡେନ୍ କଲର୍ ନ ଆସିଯାଇଛି, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ପକାଇ ନେବା ଏବଂ ୟାକୁ ମଧ୍ୟ କିଛି ସମୟ ଭାଜି ନେବା। ଏବେ ଆମେ ରଖିଥିବା ମସଲା ପେଷ୍ଟକୁ ଏଥିରେ ପକାଇ ନେବା। ଏବେ ଆମେ ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର। ପ୍ରଥମରୁ ଆମେ ଜିରା ବାଟିଛନ୍ତି, ତେଣୁ ମୁଁ ଏଥିରେ ଜିରା ପାଉଡ଼ର ବ୍ୟବହାର କରିନାହିଁ। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଯେପର୍ଯ୍ୟନ୍ତ ମସଲା ଭଲ ଭାବରେ ଭାଜି ନ ହୋଇଯାଇଛି। ଦେଖନ୍ତୁ, ମସଲା ଏବେ ହେଇ ଆସିଲାଣି। ମୁଁ ଏବେ ରଖିଥିବା ବଏଲ୍ ଆଳୁକୁ ମାସ୍ କରି ନେଇଛି ଏବଂ ୟାକୁ ମଧ୍ୟ ଏଥିରେ ପକାଇ ନେଇଛି। ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ମସଲାରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ରଖିଥିବା ସିଝା ମଟରକୁ ମଧ୍ୟ ଏଥିରେ ପକାଇ ନେବା ଏବଂ ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଆଳୁ ମଟରକୁ ଭଲ ଭାବରେ ମସଲାରେ କଷି ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇ ଭଲ ଭାବରେ ୟାକୁ ଗୋଳେଇ ନେବା। ଆମର ଆଳୁ ମଟର ମସଲାରେ ଭଲ ଭାବେ କଷି ହେଇଗଲାଣି। ମୁଁ ଏବେ ଆଗରୁ ବନେଇଥିବା ଗରମ ପାଣିକୁ ଏଥିରେ ଦେଉଛି। ଆପଣ ଏଥିରେ ଥଣ୍ଡା ପାଣି ବ୍ୟବହାର ନ କରି ଗରମ ପାଣିର ବ୍ୟବହାର କରିବେ। ଦେଖନ୍ତୁ, ଆମେ ଯେହେତୁ ଘୁଗୁନି ବନାଉଛନ୍ତି, ତେଣୁ ମୁଁ ୟାକୁ ଟିକେ ପାଣିଆ କରିବି। ୟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଘୁଗୁନିଟି ଫୁଟିବା ଆରମ୍ଭ କରିଦେଲାଣି। ମୁଁ ଏବେ ଏଥିରେ ଅଧା ଚାମଚ ଗରମ ମସଲାକୁ ପକାଇ ନେଉଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା ଏବଂ ଘୁଗୁନିକୁ ସର୍ଭ କରିବା। ଦେଖନ୍ତୁ, ଆମର ଘୁଗୁନି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏହାର ଚାଟ୍ ବନେଇ ନେବା। ଆମେ ଏବେ ଘୁଗୁନିର ଚାଟ୍ ବନେଇ ନେବା। ମୁଁ ଏଠି କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ କାଟିକି ନେଇଛି, ପାମ୍ପିଡ଼ି ନେଇଛି। ପାମ୍ପିଡ଼ିର ରେସିପି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ମୁଁ ଏଠି କିଛି ଚାଟ୍ ମସଲା ନେଇଛି, ସେଉକୁ ନେଇଛି। ମୁଁ ଏଠି ଗାଜରକୁ ଗ୍ରେଟ୍ କରିକି ନେଇଛି, ପିଆଜକୁ କାଟିକି ନେଇଛି ଏବଂ ଭଜା ବାଦାମ ମଞ୍ଜି ନେଇଛି, ଦହି ନେଇଛି ଏବଂ ଗ୍ରୀନ୍ ଚଟଣି ଏବଂ ରେଡ଼୍ ଚଟଣି ନେଇଛି। ମୁଁ ଏହି ରେସିପିର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।
ଘୁଗୁନି ଚାଟ୍ ଏବେ ଆମର ବନିକି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.